ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଫାଇନାଲି ମୁଇଁ ଆମର ଖମାର ଅଞ୍ଚଳରେ ଅଛି। ପ୍ରାୟ ଆଜିକି ଭାଇର ଭିଡ଼ିଓ 2-3 ମାସ ହେଲାଣି ଆସୁନଥିଲା, ତ ଆଜି ଆସିଛି। ୟା ପୂର୍ବରୁ ଆମର ଯିଏକି OTV ଯିଏକି ଆସିକି ଭିଡ଼ିଓ କରିକି ଯାଇଛି ଯେ ପ୍ରାୟ ଆପଣଙ୍କର 155 ରାଜ୍ୟ ଯେଉଁଟା ରାସ୍ତା ଅଛି, ଜାତୀୟ ରାଜପଥ ଅଛି, ସେଇ ରାଜପଥରେ ମୁଁ ଆଜି ଅଛି। ତ ଦେଖିପାରୁଥିବେ ଭିଜୁଆଲ୍ ଆପଣ, ରାଜପଥଟାରେ ଆମର ଏଇଠୁ ଜଷ୍ଟ 200 ମିଟର ଏପଟେ ଟୋଲଗେଟ୍ ଅଛି। ଏ ପାଖେ ଆମର ଖମାର ଟାଉନ୍, ଯେଉଁଟାକି ଖମାର ମାର୍କେଟ ଅଛି। ତ ସେଇ ରାସ୍ତା ଭିତରେ ଜଣେ ଲୋକ ଟୋଲଗେଟ୍ରେ ପଇସା ଦେଉଛି। ତ ଟୋଲଗେଟ୍ରେ ପଇସା କ'ଣ ପାଇଁ ଦେଉଛି? ସେ ରାସ୍ତାରେ ଯିବା ପାଇଁ ବୋଲି ତାକୁ ଟୋଲ୍ ଫି ଦେବାକୁ ପଡ଼ୁଛି। ଯଦି ଟୋଲ୍ ଫି ଦେଉଛି, ତାକୁ ସେଇ ରାସ୍ତାର କାମ କ'ଣ କେମିତି ହେଉଛି? ଆମର ଯେମିତି ଆପଣ ଦେଖୁଥିଲେ କି ବିଧାୟକ ପ୍ରାୟ କହୁଥିଲେ କି ପ୍ରାୟ କାମ ସରିଯାଇଛି, ଆଉ କିଛି କାମ ଷ୍ଟାର୍ଟ ହେଉଛି। କିନ୍ତୁ ଆପଣ ଦେଖିବା ଯେ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ପଛେ ପଛେ ଆସିବା ପାଇଁ। ତ ଟୋଲଗେଟ୍ଠୁ ଜଷ୍ଟ 500 ମିଟର ବି ହେବନି, 200-300 ମିଟର ହେବ। 200-300 ମିଟର ଭିତରେ ରାସ୍ତା କ'ଣ କେମିତି ଖରାପ ଅଛି, ଯେଉଁଟାକି ଆମର ଜଷ୍ଟ ଏଣ୍ଟ୍ରି ଏପଟେ ଖମାର ମାର୍କେଟ, ଏପଟେ ଟୋଲଗେଟ୍ 200-300 ମିଟର ଅଛି। ତ ଆପଣ ଦେଖିପାରୁଥିବେ, ଜଷ୍ଟ ଏ ପାଖେ ରାସ୍ତା ଦେଖିପାରୁଥିବେ, 200-300 ମିଟରରେ ଖାଲ ଢିପ ଏମିତି କିଛି ଅଛି। ସାଇଡ଼୍ରେ ଡ୍ରେନ୍ ବି ଅଛି, ଡ୍ରେନ୍ ପୁରା ମାନେ କଚଡ଼ା ଭରିକିରି ଅଛି। ତ ଏଗୁଡ଼ାକୁ ସବୁ ଜବାବ ଦେବା ବୋଲି ଜବାବ ମାଗୁ ମାନେ ଦେବ ବୋଲି କିଛି କିଏ ଜବାବ ଦେବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ଆମ ନଜରକୁ ଆସିଛି, ଆମେ ସେ ଜିନିଷ ଗୁଡ଼ାକ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ପ୍ରାୟ ୟା ପୂର୍ବରୁ 3-4 ମାସ ତଳ ପୂର୍ବରୁ ମୁଁ ବି ଭିଡ଼ିଓ ପକାଇଥିଲି କି ଯେଉଁଟାକି ଟୋଲଗେଟ୍ ଆର ପାଖେ ବି ହମ୍ପସ ନାହିଁ, ଟୋଲଗେଟ୍ ଏପଟେ ବି ହମ୍ପସ ନାହିଁ। ଲୋକାଲ୍ ଲୋକ କିଏ ଗଲେ ବି ଟୋଲ୍ ଫି ଦେଉଛନ୍ତି। କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ଏ ଭିଜୁଆଲ୍ ଗୁଡ଼ିକ ଆପଣ ଦେଖେଇବେ, ଏ ଭିଜୁଆଲ୍ ଗୁଡ଼ିକ ଦେଖେଇବେ। ଏଇ ଭିଜୁଆଲ୍ ଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ପୁରା ଖାଲ ଢିପ ହେଇକିରି ଅଛି, ପ୍ରାୟ ଖାଲ ଢିପ ହେଇକିରି ଅଛି। ହେଲା, ଆପଣ ଦେଖିପାରୁଥିବେ, ମୁଁ ଏ ବର୍ତ୍ତମାନ ଟୋଲ୍ ଏ ପାଖେ ଅଛି, ଯେଉଁଟାକି ଆମର ଖମାର ଏପାଖ ରାସ୍ତା। ପାଖ ଟିକେ ଏପାଖ ରାସ୍ତା ପୁରା ଦେଖିପାରୁଥିବେ, ବହୁତ ବଡ଼ ଯାନ ଯିବା ଆସିବା କରୁଛି ଏ ପାଖେ। ତ ଟୋଲ୍ ସେପାଖକୁ ଯାଇ ବି ଆପଣଙ୍କୁ ମୁଁ ଭିଡ଼ିଓ ଭିଜୁଆଲ୍ ଦେଖେଇବି, ଯେଉଁଟାକି ମାନେ ଗୋଟେ ଲୋକ ଟୋଲ୍ରେ ପଇସା ଦେବ ମାନେ ସେ ରାସ୍ତା ଠିକ୍ ସେ ହେଇଥିବା ଦରକାର, ହମ୍ପସ ହେଇଥିବା ଦରକାର, ସାଇଡ଼୍ରେ ବାରିକେଡ଼ ଲାଗିଥିବା ଦରକାର। ଆଉ ତାପରେ ବଡ଼ ସମସ୍ୟା ଯେଉଁଟା ରହିଲା ଆମର ଖମାର, ଫାଷ୍ଟ ହେଲା ଆମର ବସଷ୍ଟାଣ୍ଡ ନାହିଁ। ଆଉ ତାପରେ ତ ଆପଣଙ୍କର ହାଇସ୍କୁଲରେ ଆମର ଟିଚର୍ କଥା ହେଉ କି ସେ ଆମର ମେଡ଼ିକାଲ କଥା ହେଉ, ପ୍ରାୟତଃ ଏମିତି କିଛି ଆମର ଯେଉଁଟା OTV ଗଣମାଧ୍ୟମ ଅଛି, ଯିଏକି ମାନେ ଓଡ଼ିଶାର ଯିଏ ସବୁଠୁ ବଡ଼ ଗଣମାଧ୍ୟମ ଟେଲିଭିଜନ ଅଛି, ସେ ବି ଆସିକି ନିଜେ ବୁଲିକିରି ଗାଁ ଟୁ ଗାଁ ତାଙ୍କର ଏପିସୋଡ଼ ଅଛି, ସେଥିରେ ବି ସେ ପକାଇଥିଲେ। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ଆମର ସୋସିଆଲ ମିଡ଼ିଆରେ ଆପଣ ଦେଖିବାକୁ ପାଉଛନ୍ତି, ସାମାନ୍ୟ ଗୋଟେ କଥା, ଗୋଟେ ରାସ୍ତା ନାହିଁ, ଗୋଟେ ଶିକ୍ଷକ ନାହିଁ, ଆମର ଇଏ ଜଣେ ଡକ୍ଟର ନାହାନ୍ତି। ଯେ ଯେମିତି ଆମର ମୀନା ବାପା କହୁଥିଲେ କି ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରେ ମୁଁ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଲି, ମୀନା ବାପା କହୁଥିଲେ କି ଯେମିତି ଆମର ଶବକୁ ଯଦି ଆପଣ ଏଠି ଯଦି ଜଣେ ଡେଥ୍ ହେଇଗଲା, ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ବୋଲି ତାକୁ ପାଲଡ଼ା ନେବାକୁ ପଡ଼ୁଛି, କିନ୍ତୁ ଆମର ଖମାର ଅଞ୍ଚଳରେ ନାହିଁ। ସେଇ ଜିନିଷ ଗୁଡ଼ାକ ମୁଁ ସବୁ ମୋ ନିଜ ଚ୍ୟାନେଲ୍, ଯେଉଁଟାକି ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଅଧିକାରୁ ଅଧିକା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଭିଡ଼ିଓଟି ଯେମିତି ଆମର ଆଗକୁ ବଢ଼ିବ। ଫାଇନାଲି ଦେଖିପାରୁଥିବେ, ମୁଁ ଯେଉଁଟା ଟୋଲଗେଟ୍ର ଆର ପଟକୁ ଆପଣଙ୍କୁ କହିଲି, ଟୋଲଗେଟ୍ର ଆର ପାଖକୁ ମୁଁ ପଳେଇ ଆସିଛି। ତ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ଏ ପାଖେ ଆମର ଫାଷ୍ଟ ହେଲା ହମ୍ପସ ହିଁ ନାହିଁ। ଗୋଟେ ଟୋଲଗେଟ୍କୁ ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, ହମ୍ପସ ରହିବା ଦରକାର, ଏଠି ବାରିକେଡ଼ ରହିବା ଦରକାର, ବାରିକେଡ଼ ବି ନାହିଁ। ଆପଣ ଦୁରିଆରୁ ଦେଖିପାରୁଥିବେ, ସେଇଠି ଜଷ୍ଟ ଆପଣଙ୍କର ଦୁଇଟା ଖାଲି ଛୋଟ ଯାନ ଯିବା ପାଇଁ ବୋଲି ଷ୍ଟପ୍ ରଖାହେଇଛି। ଆର୍ ଏ ପାଖେ ଆପଣ ରୋଡ଼ ଆପଣ ଦେଖିପାରୁଥିବେ, ଇଏ ହେଲା ରୋଡ଼, ଇଏ ହେଲା ଟୋଲଗେଟ୍ର ରୋଡ଼, ଯେଉଁଟାକି ଟୋଲଗେଟ୍ର ଜାଗା ଉପରେ ବି ରୋଡ଼ ଠିକ୍ ନାହିଁ। ତ ଦର୍ଶକ ବନ୍ଧୁ, ଏମିତି କିଛି ଖମାର ଅଞ୍ଚଳରେ ଚାଲିଛି। ତ ଏ ପାଖେ ଆପଣ ଦେଖିପାରୁଥିବେ, ମୁଁ କହୁଥିଲି ଆପଣଙ୍କୁ ବାରିକେଡ଼ ନାହିଁ, ତାପରେ ଆମର ହମ୍ପସ ନାହିଁ, ବହୁତ କିଛି ସମସ୍ୟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଭିଜୁଆଲରେ। ଏ ପାଖେ କମ୍ ସେ କମ୍ ହମ୍ପସ ଏଇ ଜାଗାରେ ହେବା କଥା। ଯେହେତୁ 200 ମିଟର ଟୋଲଗେଟ୍ ରହିଲା, 200 ମିଟର ଟୋଲଗେଟ୍ ଭିତରେ ଗୋଟେ ଛୋଟ ଯାନ ଯିବ କି ବଡ଼ ଯାନ ଯିବ, ତା ପାଇଁ ହମ୍ପସ ଦରକାର ହେଉଛି, କିନ୍ତୁ ହମ୍ପସ ବି ନାହିଁ ଏଠି ଏଇ ଜାଗାରେ। ଯଦି କିଛି ଗୋଟେ ଲୋକ, ସାଧାରଣ ଲୋକ ତାକୁ ଆବାଜ ଉଠାଉଛି, ତ ଏମାନେ ତାକୁ ଆବାଜ ଦବାଉଛନ୍ତି। ଯେହେତୁ ଆଗରୁ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର କିଛି କରିପାରିଲାନି। ପ୍ରତ୍ୟେକ ଭିଡ଼ିଓ ମୋର ଆପଣ ଦେଖିପାରୁଥିବେ, ଚ୍ୟାନେଲ୍ ଭିତରକୁ ଯାଇକି ବିଜେଡ଼ି ସରକାରକୁ ମୁଁ ଜବାବ ମାଗିଛି, ଖମାର ଅଞ୍ଚଳରେ ବସଷ୍ଟାଣ୍ଡ କାହିଁ, ଖମାର ଅଞ୍ଚଳରେ ଭଲ ରାସ୍ତା କାହିଁ, ମେଡ଼ିକାଲ କାହିଁ, ସ୍ୱାସ୍ଥ୍ୟ ଅବସ୍ଥା ନାହିଁ, ଶିକ୍ଷା ଅବସ୍ଥା ନାହିଁ। ଏସବୁ ବିଷୟରେ କଲା ପରେ ବି ଏପର୍ଯ୍ୟନ୍ତ ବି ଗୋଟେ ହେଇପାରିନି। କିନ୍ତୁ ବର୍ତ୍ତମାନ ଆମର ବିଜେପି ସରକାର ଅଛି, ଯେଉଁଟା ଆପଣ ଦେଖିପାରୁଥିବେ, ଜଷ୍ଟ ଟୋଲଗେଟ୍ଠୁ 500 ମିଟର ବି ହେବନି, ମାତ୍ର 100 ମିଟର ଜାଗାରେ ମୁଁ ଠିଆ ହେଇଛି। ହମ୍ପସ ନାହିଁ, ବାରିକେଡ଼ ନାହିଁ। ଗୋଟେ ଲୋକାଲ ଲୋକ ଯଦି ଯାଉଛି, ଗୋଟେ କାର୍ ଖଣ୍ଡେ, ଏପଟେ ହେଲା ଗୋଟେ ପେଟ୍ରୋଲ ପମ୍ପ, ସେ ପାଖକୁ ଯଦି ଗୋଟେ ଲୋକ ଲୋକାଲ ଲୋକ ଆସିବ, ସେ ଏଟା ଟୋଲ୍ ଟ୍ୟାକ୍ସ ବି ଦେଇକିରି ଆସୁଛି, ତ ସେ ଲୋକ ଜବାବ ମାଗିବନି କ'ଣ ପାଇଁ ବୋଲି? ତ ଦର୍ଶକ ବନ୍ଧୁ, ଏମିତି କିଛି ଭିଡ଼ିଓ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର ସୋସିଆଲ ମିଡ଼ିଆରେ, ଅନୁଗୁଳିଆ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟି ଏତିକି ରହିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଅଧିକାରୁ ଅଧିକା ସେୟାର କରନ୍ତୁ, ଯେମିତି ଆମର ଯେମିତି ଆମର ପ୍ରଶାସନ ପାଖକୁ ଭିଡ଼ିଓଟି ଯିବ, ପ୍ରଶାସନ କମ୍ ସେ କମ୍ ଦେଖି କମ୍ ସେ କମ୍ ଗୋଟେ ହମ୍ପସ ବନେଇବ, କମ୍ ସେ କମ୍ ଗୋଟେ ଟୋଲଗେଟ୍ ଯେଉଁମାନେ ରହୁଛନ୍ତି ଆମ୍ବୁଲାନ୍ସ ଖଣ୍ଡେ ଠିଆ ହେବ। ଆମ୍ବୁଲାନ୍ସ ଖଣ୍ଡେ ବି ଆଜି ନାହିଁ। ଆଜି ଗୋଟେ କଥା ଆପଣ ଦେଖନ୍ତୁ, ଟୋଲଗେଟ ପାଖରେ ଗୋଟେ ଯଦି ଆକ୍ସିଡେଣ୍ଟ ହେଇଗଲା, ସେ ଆକ୍ସିଡେଣ୍ଟରେ ଗୋଟେ ଆମ୍ବୁଲାନ୍ସ ବି ନାହିଁ। ଆମ୍ବୁଲାନ୍ସ ଖଣ୍ଡେ ଦରକାର ନିହାତି। ତ ଇଏ ହେଲା ଆମର ଡାଇରେକ୍ଟ ଭୁବନେଶ୍ୱର ଠାରୁ ଆମର ରାଉରକେଲା ପର୍ଯ୍ୟନ୍ତ ଯେଉଁଟାକି 155ର NH road ହେଲା, ଇଏ ହେଲା ସେଇ ରୋଡ଼। ତ ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଅଧିକାରୁ ଅଧିକା କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।